ସରୋଗେସିଙ୍କ ପାଇଁ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ସରୋଗେସି ମା'ଙ୍କୁ ମିଳିବ ପ୍ରସବକାଳୀନ ଛୁଟି। ପିଲା ପ୍ରତି ଯତ୍ନଶୀଳ ହେବା ଓ ସମୟ ଦେବା ଲାଗି ବୃତ୍ତିଧାରୀ ମହିଳାଙ୍କୁ ପ୍ରସବକାଳୀନ ଛୁଟି। ସନ୍ତାନର ଯତ୍ନ ଓ ଭାବଗତ ସମ୍ପର୍କରୁ ପ୍ରସବକାଳୀନ ଛୁଟିର ଗୁରୁତ୍ୱ। ମାଟର୍ନିଟି ବେନିଫିଟ୍ ଆଇନ 1961ରେ ହେବ ତର୍ଜମା। ଗର୍ଭଧାରଣ କରିନଥିଲେ ମଧ୍ୟ ସରୋଗେସି ପଦ୍ଧତିରେ ମା ହେଉଥିବା ମହିଳାଙ୍କୁ ପ୍ରସବକାଳୀନ ଛୁଟି ଦିଆଯିବା ଉଚିତ। ନିଜ ସନ୍ତାନର ଯତ୍ନ ଓ ଭାବଗତ ସମ୍ପର୍କ ଦୃଷ୍ଟିରୁ ପ୍ରସବକାଳୀନ ଛୁଟିର ଗୁରୁତ୍ୱ ରହିଛି। ତେଣୁ ପରିବର୍ତ୍ତିତ ସମୟରେ ଏଭଳି ଏକ ନୂଆ ପ୍ରସଙ୍ଗକୁ ତର୍ଜମା କରି ଆଇନରେ ସାମିଲ କରିବା ଉଚିତ ହେବ ବୋଲି ଓଡିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମାମଲାରୁ ମିଳିଥିବା ସୂଚନା ଅନୁସାରେ, ଗର୍ଭଧାରଣରେ ସମସ୍ୟା କାରଣରୁ ସୁପ୍ରିୟା ଜେନା ସରୋଗେସି ପଦ୍ଧତିରେ ମା ହୋଇଥିଲେ। ମୁମ୍ବାଇର ଜଣେ ମହିଳା ତାଙ୍କ ପାଇଁ ସରୋଗେସି ମା ହୋଇଥିଲେ। 2018 ଅକ୍ଟୋବର 25ରେ ପିଲା ଜନ୍ମ ହୋଇଥିଲା। ପିଲାର ଲାଳନ ପାଳନ ପାଇଁ ଘରେ କେହି ନଥିବାରୁ ଅର୍ଥନୈତିକ ପରାମର୍ଶଦାତା ଭାବେ ଚାକିରି କରୁଥିବା ଆବେଦନକାରିଣୀ ଅର୍ଥ ବିଭାଗରୁ ପ୍ରସବକାଳୀନ ଛୁଟି ପାଇଁ ଆବେଦନ କରିଥିଲେ। ଛୁଟିରେ ରହିବା ପରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ଯଦିଓ ତାଙ୍କୁ ପ୍ରସବକାଳୀନ ଅବଧି ଲାଗି ଧାର୍ଯ୍ୟ ପ୍ରାପ୍ୟ ପ୍ରଦାନ କରାଯାଇଥିଲା, କିନ୍ତୁ ଉକ୍ତ ଛୁଟି ସମୟ ତାଙ୍କ ପଦୋନ୍ନତିରେ ଗଣାଯାଇ ପାରିବ ନାହିଁ ବୋଲି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ଓଡ଼ିଶା ସର୍ଭିସ କୋଡ୍ ଅନୁସାରେ ସରୋଗେସି ଜରିଆରେ ମା ହୋଇଥିବା ମହିଳାଙ୍କୁ ପ୍ରସବକାଳୀନ ଛୁଟି ଦିଆଯାଇପାରିବ ନାହିଁ ବୋଲି ନିୟମ ଥିବାରୁ ଆବେଦନକାରିଣୀଙ୍କ ଛୁଟିକୁ ବାଦ୍ ଦିଆଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ମାମଲାର ଶୁଣାଣି କରି ଅର୍ଥ ବିଭାଗ ନିର୍ଦ୍ଦେଶନାମାକୁ ରଦ୍ଦ କରିବା ସହ ଆବେଦନକାରିଣୀଙ୍କୁ 180 ଦିନର ପ୍ରସବକାଳୀନ ଛୁଟି ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଏହି ଅବସରରେ କହିଛନ୍ତି ଯେ ମାତୃତ୍ୱ ଲାଭ ପାଇଁ ସରୋଗେସି ପଦ୍ଧତିକୁ ସମର୍ଥନର ଆବଶ୍ୟକତା ରହିଛି। ତେଣୁ ସରୋଗେସି ଜରିଆରେ ଜଣେ ମା ହେବା ପରେ ପିଲା ପ୍ରତି ଯତ୍ନଶୀଳ ହେବା ଏବଂ ତାକୁ ସମୟ ଦେବା ଲାଗି ଜଣେ ବୃତ୍ତିଧାରୀ ମହିଳାଙ୍କୁ ପ୍ରସବକାଳୀନ ଛୁଟି ଦିଆଯିବା ଉଚିତ। କୌଣସି ପୁରୁଣା ଆଇନ ଯଦି ଏଭଳି କ୍ଷେତ୍ରରେ ବାଧକ ସାଜୁଛି, ତାହେଲେ ସାମ୍ପ୍ରତିକ ସ୍ଥିତିକୁ ନେଇ ତାହାର ତର୍ଜମା କରିବା ଆବଶ୍ୟକ। ମହିଳାଙ୍କ ସୁରକ୍ଷା ପାଇଁ ଥିବା ମାଟର୍ନିଟି ବେନିଫିଟ୍ ଆଇନ 1961ର ତର୍ଜମା କରାଯିବା ଦରକାର, ଯାହାଦ୍ୱାରା ସରୋଗେସି ପଦ୍ଧତିରେ ମା ହେଉଥିବା ଜଣେ ମହିଳାଙ୍କୁ ଏହି ଆଇନ ସୁରକ୍ଷା ଦେଇପାରିବ ବୋଲି ହାଇକୋର୍ଟ ମତବ୍ୟକ୍ତ କରିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।